୩ ଦିନ ହେଲା ବୋରୱେଲରେ ଫସି ରହିଛି ୧୦ବର୍ଷର ଶିଶୁ। ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ଛତିଶଗଡ଼ର ମାଲଖରୋଦାରେ ପିହୋରୀଦରେ ବୋରୱେଲରେ ଫସି ରହିଥିବା ଶିଶୁ ହେଉଛନ୍ତି ରାହୁଲ ସାହୁ। ତାଙ୍କୁ ଉଦ୍ଧାର କରିବା ପ୍ରୟାସ ଜାରି ରହିଛି। ଜେସିବି ମେସିନ୍ରେ ମାଟି ଖୋଳା ଚାଲିଛି। ଶିଶୁକୁ ଅକ୍ସିଜେନ ଦେବା ସହ ଖାଦ୍ୟ ସାମଗ୍ରୀ ଦିଆଯାଉଛି। ଘଟଣାସ୍ଥଳରେ ବିଳାସପୁର ରେଞ୍ଜ ଆଇଜି, ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ବିଧାୟକଙ୍କ ସହିତ ଅନେକ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ରହିଛନ୍ତି। ୫୦ ଘଣ୍ଟା ପରେ ବି ପ୍ରଶାସନକୁ ସଫଳତା ମିଳିପାରି ନାହିଁ। ରାହୁଲ ଶୁକ୍ରବାର ଅପରାହ୍ନ ୪ଟାରେ ବୋରୱେଲରେ ଖସି ପଡ଼ିଥିଲେ। ଯାହା ଜଣାପଡ଼ିଛି, ଖୁବ୍ ଅଳ୍ପ ସମୟରେ ଶିଶୁକୁ ଉଦ୍ଧାର କରାଯାଇପାରିବ।